ଡେଭିଲ୍, ମୋର ଗୋଟେ ସାଙ୍ଗର ଜେଜେ, ତାଙ୍କୁ ବି ଠିକ୍ ଏଇ ରୋଗ ହେଇଥିଲା, କିନ୍ତୁ ସେମାନେ ଡକ୍ଟର ଦେଖେଇବାରେ ଅବହେଳା କଲେ ଆଉ ଟ୍ରିଟମେଣ୍ଟ କଲେନି। ସେଥିପାଇଁ ତାଙ୍କ ଅବସ୍ଥା ଏତେ ଖରାପ ହେଇଗଲା ଯେ ତାଙ୍କ ଦେହରୁ ଟିକେ ରକ୍ତ ବାହାରିଲେ ଜମା ବି ଶୁଖିବାର ନାଁ ଧରିଲାନି। ତାପରେ ଏମିତି ସିଏ ଛଟପଟ ହେଲେ ଯେ, ଏମିତି ଛଟପଟ ହେଇ ମଲେ ଯେ ଭଗବାନ ଏମିତି ମୃତ୍ୟୁ ଶତ୍ରୁକୁ ବି ନ ଦିଅନ୍ତୁ। ବହୁତ କଷ୍ଟରେ ମଲେ ସିଏ।
ଏ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ତା ଭଲ ଭଲ କଥା କୁହ, ଶୁଭ କଥା କୁହ, ଏମିତି କିଛି ଇଆଡ଼ୁ କଥାବାର୍ତ୍ତା କରନି। ଜେଜେ ଠାକୁର, ଆପଣଙ୍କ ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ, ମୋ ପାଇଁ ବହୁତ ଅଧିକ ମୂଲ୍ୟବାନ। ଆପଣ କିଛି ହବନି, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ କରୁଛି ଆଉ ତାଙ୍କୁ ଆଣିକି ଆସୁଛି।
ଶୁଣ।
କ'ଣ ହେଲା? କ'ଣ ଅଟକଉଛ? କ'ଣ ଡକ୍ଟରକୁ ପାଇଁ ଡାକି ଆଣିବି?
ଡେଭିଲ୍, ତମେ କ'ଣ ଭାବୁଛ ତମ ଜେଜେ ଠାକୁରଙ୍କ କଥା କେବଳ ତମେ ଚିନ୍ତା କର? ଆମେମାନେ କେହି ବି ଜେଜେ ଠାକୁରଙ୍କ କଥା ଚିନ୍ତା କରୁନୁ? ତମେ ଡକ୍ଟରଙ୍କୁ ଡାକିବା ପାଇଁ କୁଆଡ଼େ ଯାଉଛ? ଆମେମାନେ ତ ଅଲରେଡ଼ି ଡକ୍ଟରଙ୍କୁ ଡାକି ସାରିଛୁ। ଡକ୍ଟର ଏବେ ଆସୁଥିବେ। ଏଇ ତ କହୁ କହୁ ଡକ୍ଟର ବି ଆସିଗଲେଣି।
Hello guys, I am doctor ଚିନ୍ତା ଖତମ। ଏ ଦୁନିଆରେ ଯେତେ ପ୍ରକାରର ସବୁ ଡେଞ୍ଜରିୟସ୍ ରୋଗ ବାଗ ଅଛି, ଯଥା ଯକ୍ଷ୍ମା, blood pressure, high blood pressure, ମଲକଣ୍ଟକ, hernia, AIDS, ସବୁ ପ୍ରକାର ରୋଗକୁ ମୁଁ ପରିଷ୍କାର ନାଇଁ, ତାର ଉପାୟ ସବୁ ମୋ ପାଖରେ ଅଛି। ଚିନ୍ତା ଖତମ here, don't fear.
Hello sir, hello.
Hi, hi gentleman, hi.
Uday ଭାଇ, ବେଶୀ ଓଭର ଆକ୍ଟିଂ ଜମା କରନି। ସେ ଯଦି ଜାଣିଯିବ ନା, ତାହେଲେ କ୍ୟାନ୍ସର, ଏଡ୍ସ ସବୁ ତମର ହେଇଯିବ, ହେଲା? ଆଉ ସେ ପରିଷ୍କାର ସେ ସବୁ ଟିକେ ବନ୍ଦ କର।
ଓକେ, ଠିକ ଅଛି, I am coming.
Doctor ବାବୁ, ଆପଣ କୁଆଡ଼େ ଯାଉଛନ୍ତି? ପେସେଣ୍ଟ ପା ଏଇଠି, ମୋ ଜେଜେ ଠାକୁର ଏଇଠି। ଦେଖୁନାହାନ୍ତି ଆପଣ, ଆସି ଟିକେ ଜଲ୍ଦି ଆସନ୍ତୁ, ଜଲ୍ଦି ଟିକେ।
ହଁ, ମୁଁ ତ ଚେକଅପ୍ କରିବା ପାଇଁ ଆସିଥିଲି ନା, ମୋତେ ପୂଜା ମ୍ୟାଡ଼ାମ ଡକେଇଛନ୍ତି, ମୋତେ ସମୟ କାହିଁ? ମୁଁ ଆସିଥିଲି ଆଉ ମୁଁ କରିବି।
ଆସୁନ, ଆସୁନ, ଜଲ୍ଦି ଜଲ୍ଦି।
ପେସେଣ୍ଟ, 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 ସାତ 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 ଦେଖା, ସାତ ଦେଖା, ଛାତି ଦେଖା, ଛାତି ଦେଖା। ଓ, ନିଶ୍ୱାସ ନିଅ, ଜୋର ଜୋର ନିଶ୍ୱାସ ନିଅ।
ଭଗବାନ, ଡାକ୍ତର ବାବୁ, ମୁଁ ପେସେଣ୍ଟ ନୁହଁ।
ଆଉ କିଏ?
ପେସେଣ୍ଟ ଏଠି, ଆପଣ ସେଠି ଚେକ୍ କରନ୍ତୁ।
ଓହୋ, ପେସେଣ୍ଟ ଏଠି। ଆରେ ନାଇଁ, ସେ ଟିକେ ମୋ ଭୁଲ ଭାଲ ହେଇଯାଏ ଯେ ସେ।
ଆପଣ ଟିକେ ଦେଖିଲେ ଜଲ୍ଦି।
ଅସୁବିଧା ନାହିଁ, କିଛି ନାହିଁ। ଆପଣ ପେସେଣ୍ଟ ନାହିଁ? ଠିକ ଅଛି, ଦେଖି ଦେଖି। ଆସିଷ୍ଟାଣ୍ଟ, ଟେପ୍, ଟେପ୍ ଦିଅ, ଟେପ୍। ଆରେ ଟେପ୍, ଟେପ୍।
Tape, not tape, tape.
ସବୁବେଳେ ଚର୍ବି କଥାଟା କରିବନି ତ, ମୁଁ ବାର ବାର ମନା କରିଛି ନା। ମୁଁ ଲୋକଙ୍କ ଆଗରେ ସବୁବେଳେ ଅପମାନିତ କରିବ ମୋତେ। ଆଚ୍ଛା, ଗୋଟେ କାମ କରନ୍ତୁ, ଜିଭ କାଢ଼ିଲ, ଜିଭ କାଢ଼ିଲ, ଲମ୍ବା, ଆଉ ଟିକେ ଲମ୍ବା। ହାଇ, ବଡ଼ ଜିଭ ଟିକେ କାଢ଼। ହଁ, କାଢ଼, କାଢ଼, କାଢ଼। ହଁ, ଜିଭରେ ଟିକେ ଦୋଷ ରହୁଛି। ତମେ ଭଲ କଥା କେବେ ଜୀବନରେ କହିନଥିବ, ଜିଭ ପ୍ରୋବ୍ଲେମ୍ ଦେଖାଉଛି।
ଡକ୍ଟର ସାର୍, କ'ଣ ହେଲା? ଆପଣ ମୁହଁଟା କେମିତି ଶୁଖେଇ ଦେଲେ କ'ଣ ପାଇଁ?
ଗଡ଼ବଡ଼, ଫୁଲ ଗଡ଼ବଡ଼।
ଗଡ଼ବଡ଼ ହେଇଛି? କ'ଣ ଗଡ଼ବଡ଼? ମୁଁ କିଛି ବୁଝିପାରୁନାହିଁ।
ୟାଙ୍କୁ ସମୟ ନାହିଁ, ଆଉ ବଞ୍ଚିବେନି। ଗୋଟେ କାମ କର, ତାଙ୍କର ଶେଷ ଦାହ ସଂସ୍କାର ପାଇଁ କାଠ, ଗୁଆ ଘିଅର ସବୁ ବ୍ୟବସ୍ଥା କର। ତାଙ୍କୁ ଶେଷ ଇଚ୍ଛା ତାଙ୍କର ପଚାର। ତମ ଶେଷ ଇଚ୍ଛା କ'ଣ କୁହ?
ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର? ଗୋଟେ ରୋଗ ଯଦି କାଁ ଉପଚାର ନାହିଁ? ଜଲ୍ଦି କରନ୍ତୁ ଉପଚାର।
ଡେଭିଲ୍, ଡକ୍ଟରଙ୍କ କହିବା କଥା ହେଉଛି ଜେଜେ ଠାକୁରଙ୍କୁ ଏବେ ମେଡିସିନ ନୁହଁ, ଭଗବାନଙ୍କ ପ୍ରାର୍ଥନା ନିହାତି ଦରକାର ଅଛି। ଡକ୍ଟର, ଆପଣ ଏକଥା କେମିତି କହିପାରୁଛନ୍ତି? ଆପଣ ଆଗେ ଚେକ୍ ତ କରନ୍ତୁ।
ହଁ, ଚେକଅପ୍ ତ ମୁଁ କରିବି, ମୁଁ କିଛି କିଛି କରୁଛି, କରିବି, ଚେକଅପ୍ କରିବି, ବ୍ୟସ୍ତ ହୁଅ ନାହିଁ।
ଇଏ କି ଡକ୍ଟର, ଚେକ୍ ନ କରି ଏଭଳି କଥାବାର୍ତ୍ତା କରୁଛି? ସେ ମତେ ଲାଗୁଛି ଆମେ ଆଉ କୌଣସି ଡକ୍ଟରକୁ ଡାକିବା ଉଚିତ।
ଚୁପ୍! କ'ଣ କହୁଛ? କ'ଣ କହୁଛ ତମେ? ମୁଁ ଜାଣିନି, ମୁଁ ଜାଣିନି, ମୁଁ ଡକ୍ଟର, ମୁଁ ଜାଣିନି କିଛି। ତମେ ମୋତେ ଅଧିକା ଜାଣିଛ, ତମେ ମୋତେ ଶିଖେଇବ କେମିତି ଚେକଅପ୍ କରାଯାଏ? ଆଁ, ମୋତେ ସମୟ ନାହିଁ, ବହୁତ ବାଧ୍ୟ କଲେ ପୂଜା ମାତା, ମୁଁ ସହିତ ଆସିଛି। ମାନେ ତମେ କହୁଛ ମୁଁ ପଳେଇବି ତ, ମୁଁ ଯାଉଛି, ମୁଁ ଯାଉଛି। ଆରେ ତମ ସ୍ୱାମୀ ସ୍ତ୍ରୀ, ତମ ସ୍ୱାମୀ ଜୀବନ ବର୍ତ୍ତମାନ ବିପଦରେ ଅଛି। କେଉଁ ମୁହୂର୍ତ୍ତରେ ସେ ଚାଲିଯିବେ କିଛି ଠିକ୍ ଜଣା ନାହିଁ। ତମେ ଡକ୍ଟରକୁ ଯାହା ସବୁ କହିବି କରୁଛ। ସମୟ କମ୍, ଜଲ୍ଦି ଚେକଅପ୍ କରିବାକୁ ପଡ଼ିବ। Assistant, setup ready, setup ready, setup ready.
ଜଲ୍ଦି ଟିକେ ମୋ ଜେଜେ।
ସେ କିଛି ବ୍ୟସ୍ତ ହେବ ନାହିଁ, ହେଇଯିବ। ଆଚ୍ଛା, ଆପଣଙ୍କ ନାଁ?
ଜ୍ୟୋତିକା।
ଜ୍ୟୋତିକା, ତମ ହଉଛ ତାଙ୍କର ଧର୍ମପତ୍ନୀ। ନିଅ, ତମ ସ୍ୱାମୀର ଆରୋଗ୍ୟ କାମନା କରିବା ପାଇଁ ତମେ ଏଇ ଦୁଇ ଖଣ୍ଡ ଧରିକି ତମର ଇଷ୍ଟ ଦେବତାଙ୍କୁ ସ୍ମରଣ କର। ଧର, ହାତ ଧରିକି ଇଷ୍ଟ ଦେବଙ୍କୁ ସ୍ମରଣ କର।
ଡକ୍ଟର, ଆପଣ ଅନେଇଛନ୍ତି କ'ଣ? ମୋ ମମଙ୍କର କ'ଣ ହେଲା ଦେଖନ୍ତୁ।
ହାଇ, ଆରେ ଓଭର ଆକ୍ଟିଂ କାହିଁ କରୁଛ ମ? ଆରେ କେତେବେଳୁ କରେଣ୍ଟ ବନ୍ଦ ହେଇସାରିଲାଣି।
ଚୁପ୍ ପାଗଳ ଡକ୍ଟର, ଦେଖିପାରୁନୁ ମୋର ଅବସ୍ଥା କ'ଣ କଲୁଣି?
ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହଉଛି। Assistant, next setup ready.
ଆରେ ଇଲେକ୍ଟ୍ରିକ।
କିଛି ନାହିଁ, ବ୍ୟସ୍ତ ହେବନି। ଆରେ କିଛି ହବନି, ତମକୁ ତ ଭଲ କରିବା ପାଇଁ ସବୁ ଚେଷ୍ଟା, ଆଉ କ'ଣ ଦେଖି। ହଁ।
ଜେଜେ ଠାକୁର,
ହେ ଭଗବାନ, ହେ ପ୍ରଭୁ।
ଡାକ୍ତର ବାବୁ, ଏ କ'ଣ ହେଲା?
ଇଏ ଡକ୍ଟର ସାର୍, ଇଏ ବଲଟା ଫାଟିଗଲା କ'ଣ?
ଜେଣ୍ଟଲମ୍ୟାନ୍, ବଲ୍ଟା ଏଇଥିପାଇଁ ଫାଟିଲା, ତ ମୁଁ କହିନଥିଲି, ତାଙ୍କର ଯୋଉ ମାଡ଼ ହେଇଥିଲା ତାଙ୍କ ବ୍ରେନ୍ଟା ଆଣ୍ଠୁ ପାଖକୁ ପଳେଇଥିଲା। ଏବେ ଯୋଉ କରେଣ୍ଟ ଦେବା ସକାଶେ ତା ବ୍ରେନ୍ଟା ଧୀରେ ଧୀରେ ଠିକ୍ ଜାଗାକୁ ଆସିକି ପହଞ୍ଚୁଛି, ସେଇଥିପାଇଁ ବଲ୍ଟି ଫାଟିଗଲା। ତା ମାନେ କ'ଣ? ତାଙ୍କର ଯୋଉ ବ୍ରେନ୍ଟା ବହୁତ ଡେଞ୍ଜର, ଲାଇକ୍ କରେଣ୍ଟ।
ଡେଞ୍ଜର, ଆହୁରି ଡେଞ୍ଜର ତ। ମାନେ ଡେଞ୍ଜର ମାନେଟା କ'ଣ ଟିକେ ମତେ କୁହନ୍ତୁ ଆପଣ।
ଡେଞ୍ଜର ମାନେ ଏ ଭଗବାନ, ତ ମୁଁ କ'ଣ ବୁଝେଇବି? ଗଡ୍ ଗ୍ରେଟ୍। ଶୁଣ, ଇଏ ଯୋଉ ରୋଗଟି ଏମିତି ଗୋଟେ ରୋଗ, ଏଇ ରୋଗ ଯାହାକୁ ହବ ସେ ପେସେଣ୍ଟ ସବୁବେଳେ ଭାବିବ କି ତାକୁ କିଛି ହେଇନି, ସେ ଏକଦମ ଠିକ ଅଛି।
ଆରେ ମୁଁ କହୁଛି ମୁଁ ଠିକ ଅଛି, ମୋର କିଛି ବି ହେଇନି।
ବାସ୍ ବାସ୍ ବାସ୍, ବୁଝିଗଲି। ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ। ମୁଁ କ'ଣ କହୁଥିଲି? ବସନ୍ତୁ ବସନ୍ତୁ। ମୁଁ କ'ଣ କହୁଥିଲି କି ପେସେଣ୍ଟକୁ ଲାଗିବ ତାକୁ କିଛି ହେଇନାହିଁ। ଦେଖ ସେ କ'ଣ କହିଲେ।
କିନ୍ତୁ ଡାକ୍ତର ବାବୁ, ଏ ରୋଗ ପାଇଁ କିଛି ତ ଚିକିତ୍ସା ଥିବ ନା?
ଥିବ ମାନେ? ଆରେ ଡକ୍ଟର ମୁଁ, ରୋଗ ଅଛି ମାନେ ଚିକିତ୍ସା ତ ଥିବ ନା। ଅଛି, ଚିକିତ୍ସା ଅଛି, ଚିକିତ୍ସା କରିବି, କିଛି ଟେନସନ୍ ନାହିଁ। ଶୁଣନ୍ତୁ ପୂଜା ମ୍ୟାଡ଼ାମ, ସକାଳେ ସଞ୍ଜେ କଲରା ଆଉ ନିମ୍ବ ପତ୍ରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି କ'ଣ କରିବ, ପେସେଣ୍ଟକୁ ପିଇବାକୁ ଦବ। ଆସିଷ୍ଟାଣ୍ଟ।
ସାର୍, ହେ ନିଅ ନିମପତ୍ର କଲରା ମିକ୍ସ ଜୁସ୍, ପେଇଦିଅ।
ଆରେ ନାଇଁ ଶିବା, ମୋର ସେ କଲରା ପତ୍ର ଜୁସ୍ ପିଇବାର ନାହିଁ।
ଜେଜେ ଠାକୁର, ପିଇ ଦିଅନ୍ତୁ। ଯଦି ଆପଣ ଏସବୁ ନ ପିଇବେ ଆଉ ଚିକିତ୍ସା ନ ପାଇବେ, ତାହେଲେ ମୋ ସାଙ୍ଗର ଜେଜେ ଭଳି।
ନାଇଁ ଜେଜେ ଠାକୁର, ସେମିତି ଆପଣଙ୍କର କିଛି ବି ହବନି। ଆପଣ ଏଇ ଜୁସ୍ରେ ଟିକେ ପିଇ ଦିଅନ୍ତୁ, ଆଖି ବୁଜିକି ପିଇ ଦିଅନ୍ତୁ, ଆପଣଙ୍କ ରୋଗ ଟୋଟାଲ ଭଲ ହେଇଯିବ, ଦେହଟା ଟୋଟାଲ ଭଲ ହେଇଯିବ। ପିଇଲେ ଆପଣ।
ଆରେ ଶିବା, ତୁ କ'ଣ କିଛି ଜାଣିପାରୁନୁ? ଆରେ ମୋର କିଛି ହେଇନି, ମୁଁ ଏକଦମ ଠିକ ଅଛି।
ଜେଜେ ଠାକୁର, ଆପଣ ପିଇ ଦିଅନ୍ତୁ, ଆପଣଙ୍କୁ ମୋ ରାଣ।
ପିଇ ଦିଅନ୍ତୁ ଜେଜେ ଠାକୁର, ଏବେ ତ ଡେଭିଲ ବି ତାଙ୍କ ରାଣ ପକେଇ ସାରିଲେଣି, ପିଇ ଦିଅନ୍ତୁ, ନିଅନ୍ତୁ।
ଜେଜେ ଠାକୁର, ଆପଣ ମୋ କଥା ମାନନ୍ତୁ, ଆପଣ ପିଇ ଦିଅନ୍ତୁ।
ଜେଜେ ଠାକୁର, ସତରେ ପିଇ ଦିଅନ୍ତୁ, ଆପଣ ଭଲ ହେଇଯିବେ। ନିଅ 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 ନିଅ, ପିଇ ଦିଅନ୍ତୁ।
ଜେଜେ ଠାକୁର, ଶୁଣ, ମୋ କଥା ଶୁଣନ୍ତୁ। ଆପଣ ଶୋଇପଡ଼ିଲେ, ଆପଣ ଶୋଇପଡ଼ନ୍ତୁ। ଡାକ୍ତର ବାବୁ, ଏଇନୁ ମୋ ଜେଜେ ଠାକୁର ଭଲ ହେଇଯିବେ ତ?
ମିଷ୍ଟର ଶିବ, ଦେଖ, ମୋର କର୍ତ୍ତବ୍ୟ ଯାହା ମୁଁ ଟିକେ ବି ହେଳା କରିନି, ମୋ କର୍ତ୍ତବ୍ୟ ସବୁ ମୁଁ କରିଛି। ମେଡ଼ିକାଲ ସାଇନ୍ସରେ ଯାହା ସବୁ ଥିଲା ସବୁ ମୁଁ ଏଠି ପ୍ରୟୋଗ କରିଦେଇଛି, କିଛି ଅସୁବିଧା ନାହିଁ। ଖାଲି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେ ଭଲ ହେଇଯିବେ। ଆସ୍ଥାନ ଭାଇ, ସ୍ଲୋ ହଉଛ ତମେ। Next step.
Sir, sir, ମତେ ଲାଗୁଛି ତାଙ୍କୁ ଏଇ ଇଞ୍ଜେକ୍ସନ ଦେବା ପାଇଁ ପଡ଼ିବ।
ତତେ ଲାଗୁଛି କ'ଣ? ଡକ୍ଟର ମୁଁ ନା ତୁ? ସେଟା ଦବାକୁ ପଡ଼ିବ, ସେଇଥିପାଇଁ ଆଣିଛି ମୁଁ। ବାହାର କର।
ଏତେ ବଡ଼ ଇଞ୍ଜେକ୍ସନ! ଡାକ୍ତର ବାବୁ, ଏଇ ଇଞ୍ଜେକ୍ସନ ତ ପଶୁଙ୍କୁ ଦିଆଯାଏ।
ଆଚ୍ଛା, ତମ ଶୁଭ ନାମଟା କ'ଣ କହିଲ?
ଆସୁ।
ତମେ ଡକ୍ଟର ନା ମୁଁ ଡକ୍ଟର? କିଏ ଡକ୍ଟର? ତମେ ପାଠ ପଢୁଛ, ମୁଁ ଡାକ୍ତରୀ ପାଠ ପଢୁଛି, ମୁଁ ଡକ୍ଟର ହେଇଛି। ତମେ ମତେ ଶିଖେଇବ ମୁଁ କୋଉ ଇଞ୍ଜେକ୍ସନ କାହାକୁ କ'ଣ ଦେବି? ତମେ ଜାଣିଛ ଇଞ୍ଜେକ୍ସନ ଜାଣିଛ? ଗୋଟାଏ ଥରେ ଇଞ୍ଜେକ୍ସନ ଗୋଟେ ଗଧକୁ ମୁଁ ଦେଇ ଦେଇଥିଲି, ତାପରେ କ'ଣ ହେଇଥିବ କହିଲ? ତମେ କେମିତି ଜାଣିବ? ତମେ କ'ଣ ଡକ୍ଟର? ମୁଁ ଡକ୍ଟର ନା। ତାପରେ ସେଇ ଗଧଟି ଯାଇକି ଗୋଟେ ଘୋଡ଼ା ଦୌଡ଼ରେ ଯାଇକି ପାର୍ଟିସିପେଟ୍ କଲା, 1 ନମ୍ବର ପ୍ରାଇଜ୍ ନେଇକି ଆଇଲା। ଜାଣିଛ? କଥାଟା କରୁଛ ମୋ ଉପରେ, ହଁ, ଚିନ୍ତା ଖତମ ଉପରେ ଚଢ଼ି କଥାଟା କରିବ ତମେ। ହଁ ପୂଜା ମ୍ୟାଡ଼ାମ, ଆପଣ ଟିକେ ସାଇଡ୍ ହେଇଯାନ୍ତୁ, ଆପଣଙ୍କ କାମ ସରିଲା, ଆସନ୍ତୁ।
ନା ଶିବା, ନା ନା, ମୁଁ ଜମା ଇଞ୍ଜେକ୍ସନ ନେବିନି।
ଜେଜେ ଠାକୁର, ମୋ କଥା ଶୁଣନ୍ତୁ, ଦେହ ଭଲ।
ନା ନା, ମୋ ଦେହ ଭଲ ଅଛି, ଏକଦମ ଭଲ ଅଛି ଶିବା, ଇଞ୍ଜେକ୍ସନ କଥା କହନା।
ଆପଣଙ୍କୁ ନବାକୁ ପଡ଼ିବ ଜେଜେ ଠାକୁର, ନହେଲେ ଆପଣଙ୍କ ଦେହ କେମିତି ଭଲ ହବ କହିଲେ? ଡେଭିଲ, ଧର ଜେଜେ ଠାକୁରଙ୍କୁ।
ହଁ, ମୁଁ ଧରୁଛି ତ। ଜେଜେ ଠାକୁର, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଇଞ୍ଜେକ୍ସନ ହେଲେ ଭଲ ହେଇଯିବ। ଆପଣ କାହିଁ ଏମିତି ହଉଛନ୍ତି କହିଲେ?
ଏ ତମେ ସବୁ ଧର ଧର।
ହଁ, ଧର ଧର।
ଓହୋ, ଆରେ ତମେ କାହିଁକି ଏମିତି ରହୁଛ? ଆରେ ଆରେ ରୁହ, ଆରେ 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 ଧର। ହେଇଗଲା। ମୁଁ କହୁନି ଗୋଟାଏ ମୁହୂର୍ତ୍ତର କଥା। ଦେଖନ୍ତୁ ଗାଏସ୍, ମୋର ଯାହା କରିବାର ଥିଲା ମୁଁ ସେସବୁ କରିଦେଲି। ମୋତେ ଯାହା ଲାଗୁଛି ବର୍ତ୍ତମାନ ୟାଙ୍କୁ ଆରାମ ନେବା ଦରକାର।
ଆଚ୍ଛା ଡାକ୍ତର ବାବୁ, ଜେଜେ ଠାକୁର ବର୍ତ୍ତମାନ କ'ଣ ଖାଇବେ କହିଲେ? କ'ଣ ଖିଆପିଆ କେମିତି କ'ଣ ଟିକେ ଗୋଟେ ନିୟମ ବନେଇ ଦଉନାହାନ୍ତି, କ'ଣ ଖାଇବେ?
କିଛି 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 ଖାଇବେନି, ଖାଲି ଯଦି ହବ ଟିକେ ପାଣି ଫାଣି ଦବ ପିଇବା ପାଇଁ, ଆଉ ନହେଲେ କିଛି ଖାଇବେନି। ବେଡ୍ରୁ ତ ଉଠିବେନି, ଆଉ ଯଦି ବେଡ୍ରୁ ଉଠିବେ ସିଧା ଉପରକୁ ଉଠିଯିବେ।
ଡାକ୍ତର ବାବୁ, ଆପଣ ଇଏ କ'ଣ କହୁଛନ୍ତି? ବାପା ତ ଘର ଯାକର ଦାୟିତ୍ୱ ସବୁ ସମ୍ଭାଳୁଛନ୍ତି।
ଜମିଦାର ବାବୁଙ୍କୁ ତ ଦିନକୁ 1000 ଥର ଟ୍ରେଜେରୀ ଖୋଲିବାକୁ ପଡ଼ୁଛି ଆଉ ବନ୍ଦ କରିବାକୁ ପଡ଼ୁଛି। ଯଦି ସେ ଏମିତି ବିଛଣାରେ ଶୋଇ ରହିବେ, ତାହେଲେ ତାଙ୍କ ଦାୟିତ୍ୱ କିଏ ସମ୍ଭାଳିବ?
ମା, ଆପଣ ଇଏ କ'ଣ କହୁଛନ୍ତି? ଜେଜେ ଠାକୁର ଏଇ ଅବସ୍ଥାରେ କ'ଣ ଏତେ କଷ୍ଟ ଉଠେଇ ପାରିବେ? ଆଉ ପୂଜା ଭଳିଆ ପଢ଼ା ଲେଖା ଝିଅ ଥାଇକି ଆଉ ଲାଭ କ'ଣ?
ନାନୀ, ତୁ ଇଏ କ'ଣ କହୁଛୁ? ମୁଁ ପଢ଼ା ଲେଖା ଝିଅ, ମୋ ପାଇଁ ଏସବୁ କାମ ବହୁତ ଛୋଟ, ମୁଁ ଏମିତି କାମ କରିପାରିବିନି।
ଝାନ୍ସୀ ରାଣୀ, ତମକୁ ଘରର ଦାୟିତ୍ୱ ନିଶ୍ଚିତ ଭାବରେ ସମ୍ଭାଳିବାକୁ ପଡ଼ିବ। ତମେ ଦେଖିପାରୁନ ମୋ ଜେଜେ ଠାକୁରଙ୍କ ଦେହ ଖରାପ, ମୋ ଜେଜେ ଠାକୁର କେମିତି ସମ୍ଭାଳିବେ ଏତେ ବଡ଼ ଘର ଦାୟିତ୍ୱ?
କିନ୍ତୁ ଡେଭିଲ, ଚାବି ତ ଜେଜେ ଠାକୁରଙ୍କ ପାଖରେ ଅଛି ନା, ମୁଁ ଏସବୁ ଦାୟିତ୍ୱ କେମିତି ସମ୍ଭାଳି ପାରିବି?
ଚାବି ତମକୁ ରଖିବାକୁ ପଡ଼ିବ ଆଉ ଏଇ ଘରର ଦାୟିତ୍ୱ ତମକୁ ନେବାକୁ ପଡ଼ିବ। ହେଲା, ବୁଝିପାରିଲ ତମେ?
ଜମିଦାର ବାବୁ, ଲାଗୁଛି ଚାବି ବି ଗଲା।
ନାଇଁ ନାଇଁ ଡେଭିଲ୍, ମୁଁ ଚାବି ରଖିପାରିବିନି।
ମୁଁ ବି ଦେଖିବି ତମେ କେମିତି ଚାବି ନ ରଖିବ।
କିନ୍ତୁ
କିନ୍ତୁ କିଛି ନାହିଁ। ଜେଜେ ଠାକୁର, ଆପଣ ସେ ଚାବିଟା ଥିରି କାଢ଼ିକି ଝାନ୍ସୀ ରାଣୀକୁ ଦିଅନ୍ତୁ ଆଗେ, ମୁଁ କିଛି ଜାଣିନାହିଁ।
ଆରେ ନାଇଁ ଶିବା, ନୂଆବୋହୂ ଏତେ ସବୁ ଦାୟିତ୍ୱ ସମ୍ଭାଳି ପାରିବନି।
ଜେଜେ ଠାକୁର, ମୁଁ ଦେଖିବି ସେ କେମିତି ସମ୍ଭାଳି ପାରିବେନି। ସେ ଠିକ୍ ସମ୍ଭାଳି ପାରିବେ, ସବୁ ହବ। ଆପଣ ଥିରିକି ଚାବିଟା ଦେଲେ। ମୋ ପାଇଁ ଆପଣଙ୍କ ଦେହଟା ଆଗ, ଆଉ କିଛି ନୁହଁ। ମୋ ପାଇଁ ଆପଣ ଆଗ। ଓ ଝାନ୍ସୀ ରାଣୀ, ଆଜିଠାରୁ ଏଇ ଘର ପ୍ରତ୍ୟେକଟି ଦାୟିତ୍ୱ ତମର। ଥିରିକି ଯାଇକି ଚାବିଟା ଆଣିକି ଆସ ଜେଜେ ଠାକୁରଠୁ।
ନାଇଁ ଡେଭିଲ୍, ମତେ ଜମା ବାଧ୍ୟ କରନି।
ଶାଶୁ ଶ୍ୱଶୁରଙ୍କ ମୁଣ୍ଡରେ ବୋଝ ହାଲକା କରିବା ନୂଆ ବୋହୂର ଦାୟିତ୍ୱ ପୂଜା। ଯା, ସେମିତି ବି ବଡ଼ମାନଙ୍କ କଥା କେହି ମନା କରନ୍ତିନି। ଆଉ ଇଏ ହେଉଛି ଜମିଦାର ବାବୁଙ୍କ କଥା, ତୁ ତ ନିହାତି ମାନିବା ଦରକାର। ଯା, ଚାବିଟା ନେଇକି ଆ।
ଠିକ ଅଛି, ସମସ୍ତେ ବାଧ୍ୟ କରୁଛନ୍ତି ଯେତେବେଳେ ମୁଁ ବାଧ୍ୟ ହେଇ ଜେଜେ ଠାକୁରଙ୍କଠୁ ଚାବି ଆଣୁଛି। ଦିଅନ୍ତୁ ଜେଜେ ଠାକୁର, ଚାବି ଦିଅନ୍ତୁ।
ଅଙ୍କଲ, ହଁ, ଇଏ ବୋଧେ ଲାଗିଲାଣି। କ'ଣ କହିଲେ, ଆଶୁ ଉପରେ ସେ ପଶୁର ଇଞ୍ଜେକ୍ସନଟା ଅସର କରି ଆରମ୍ଭ କରିସାରିଲାଣି।
ହଁ ତ।
ଦେଖ, ସେ କ'ଣ ଏମିତି ଏମିତି।
ଆଶୁ, ତୋର କ'ଣ ହଉଛି? ତୁ ଏମିତି କ'ଣ ହଉଛୁ? ଆଶୁ, ତୁ ଏମିତି କ'ଣ ହଉଛୁ? ଆଶୁ, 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 ଆଶୁ।
ଏ ଝାନ୍ସୀ ରାଣୀ, ଇଏ ଆଶୁଙ୍କର କ'ଣ ହେଇଛି? ଇଏ କାହିଁକି ଏମିତି ଡିଆଁ ଡିଇଁ କରୁଛନ୍ତି, ପାଗଳ ଭଳିଆ ହଉଛନ୍ତି? କ'ଣ କିଛି ବୁଝିପାରୁନି। ପାଗଳ ହେଇଗଲାଣି ନା କ'ଣ? ମୁଁ କିଛି ବୁଝିପାରୁନି।
ଯେବେଠୁ ସିଏ ଡାକ୍ତର ନୁହନ୍ତି ବୋଲି ସମସ୍ତଙ୍କ ଆଗରେ ଧରା ପଡ଼ିଛନ୍ତି ଆଉ ଜ୍ୟୋତିକା ମାଙ୍କ ସହିତ ମିଶିକି ଘର କାମ କରିବା ଆରମ୍ଭ କରିଦେଲେଣି ନା, ସେବେଠୁ ସିଏ ଏମିତି ହିଁ ବ୍ୟବହାର କରୁଛନ୍ତି। ମୋତେ ଲାଗୁଛି ଆଶୁଙ୍କର ମାନସିକ ଅବସ୍ଥା ବୋଧେ ଠିକ୍ ନାହିଁ। କିନ୍ତୁ ତମେ ଚିନ୍ତା କରିବନି ଡେଭିଲ୍, ଆଶୁ ଆଉ କିଛି ଦିନ ଭିତରେ ପୁରାପୁରି ଠିକ୍ ହେଇଯିବେ।
ଚୁପ୍ କର ପୂଜା, ମୋ ଝିଅ ନାଁରେ ଆଡୁ ସାଡୁ କଥାବାର୍ତ୍ତା କରନା। ମୋ ଝିଅର କିଛି ହେଇନି। ଆଶୁ, ମୋ ଧନ, ମୋ ସୁନା, ତୁ କୁଆଡ଼େ ଗଲୁ? ଆଶୁ, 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 ଆରେ ପତ୍ର କଣ ଖାଉଛୁ? ଆଶୁ, ଚାଲ ଘରକୁ ଚାଲ। ହେ ଭଗବାନ, ହେ ଭଗବାନ, ପୂଜା ଆଉ ଏ ଘର ଲୋକ ମିଶି ମୋର ଗୋଟେ ବୋଲି ଛୁଆର ଅବସ୍ଥା କଣ କଲେ ଦେଖ। ହେ ପ୍ରଭୁ, ହେ ପ୍ରଭୁ, ମୋ ଛୁଆ ତ ପଶୁ ବନିଗଲାଣି। ଏ ଧନ, ମୋ ଧେଡ଼ି କ'ଣ ଘୋଡ଼ି ବନିଗଲାଣି। ଆସୁ, ଆସୁ।
ଦାଦା, ଇଏ ଆଉ କିଛି ଘଣ୍ଟା ପରିଷ୍କାର ଆସୁ ମ୍ୟାଡ଼ାମ ଏମିତି ଦୌଡ଼ା ଦୌଡ଼ି କରିବେ, ଘୋଡ଼ା ଭଳିଆ ଯେଉଁ ହେଉଛନ୍ତି, ଆଉ କିଛି ନାହିଁ, 24 ଘଣ୍ଟା ଖଣ୍ଡେ ହେବେ, ତାପରେ ପୁଣି ପୂର୍ବ ଅବସ୍ଥାକୁ ପରିଷ୍କାର ହେଇଯିବ, ମାନେ ଫେରି ଆସିବେ।
ବାଇ ଦ ୱେ, ଆଜି ଯାହା ବି ହେଲା ବହୁତ ହି ମଜା ଆସିଲା।
ହଁ ଅର୍ଜୁ, ପୂଜା ଏମିତି କରି ବାପାଙ୍କଠୁ ଘରର ଚାବିକାଠିଟା ତ ନେଇ ଆସିଲା, ଆଉ ତାପରେ ଏ ଜ୍ୟୋତିକା ମା ଆସୁକୁ ବି ଠିକ୍ ମଜା ଚଖେଇଲା।
ଉଦୟ ଭାଇ, ଶିବ ଆଉ ଜେଜେ ଠାକୁର ତମକୁ ଚିହ୍ନିବା ପୂର୍ବରୁ ରାଜାକୁ ଧରିକି ଜଲ୍ଦି ଏଠୁ କଟିଯାଅ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଏଇ ବେଶ ବଦଳିକି ତୁରନ୍ତ ପଳେଇ ଆସ ପୁଣି। ହଁ।
ସତରଞ୍ଜ ଖେଳରେ ମୋର ଏ ଚାଲ ଆପଣଙ୍କୁ କେମିତି ଲାଗିଲା ଜେଜେ ଠାକୁର?
ଏ ଚାଲଟା ତତେ ବହୁତ ମହଙ୍ଗା ପଡ଼ିବ ନୂଆବୋହୂ।
ଏଇଟା ଜମା ବି ଭଲ କଥା ନୁହଁ ଜେଜେ ଠାକୁର। ଭଲ ଖେଳାଳିମାନଙ୍କର ପ୍ରଶଂସା କରିବା ଦରକାର, ଯେମିତିକି ଏ ଚାବି ଯେତେବେଳେ ଆପଣ ମୋ ବଡ଼ ମାଙ୍କ ପାଖରୁ ଚାଲ କରିକି ନେଇଥିଲେ, ସେତେବେଳେ ମୁଁ ବି ତ ଆପଣଙ୍କ ପ୍ରଶଂସା କରିଥିଲି ନା? ଠିକ ଅଛି, ମୁଁ ଜାଣିଛି ଆପଣ ମୋ ପ୍ରଶଂସା କରିବେନି, କିନ୍ତୁ ମୁଁ ଏକଥା ବି ଜାଣିଛି ମୁଁ ବହୁତ ଭଲ ଖେଳାଳି। ଗୋଟେ କଥା କହିବି ଜେଜେ ଠାକୁର, ଆପଣଙ୍କ ସହିତ ଏ ସତରଞ୍ଜ ଖେଳରେ ମୋତେ ବହୁତ ମଜା ଆସୁଛି। ବାଇ ଦ we, ମୁଁ ଆପଣଙ୍କୁ ଏକଥା ଆଗରୁ ଜଣାଇ ଦେବା ପାଇଁ ଚାହୁଁଛି, ଆପଣଙ୍କ ଆଉ ମୋ ଭିତରେ ଚାଲିଥିବା ଏ ସତରଞ୍ଜ ଖେଳ ସରିଲା ବେଳକୁ ମୁଁ ଆପଣଙ୍କର ସବୁ କିଛି ଛଡ଼େଇ ନେଇଥିବି, ଆପଣଙ୍କ ପ୍ରପର୍ଟି, ପାୱାର, ଆଉ ଏମିତିକି ଆପଣଙ୍କ ଡେଭିଲକୁ ବି।